ଓଡ଼ିଶାବାସୀ, ଆଜି ମୁଁ ଯାହା ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ନା, ମୁଁ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଆପଣ ଆଖିରୁ ଲୁହ ଆସିଯିବ। ଶଳା ଇଏ ଅଙ୍ଗନବାଡ଼ି ଆଉ ଇଏ ସ୍କୁଲ ଟିଚର୍ ଆଉ ଏମିତିକି ବହୁ ଜଣ ମିଶିକି ନା HPV vaccine ତୁମ ଝିଅମାନଙ୍କୁ ଲଗେଇବେ ହିଁ ଲଗେଇବେ। ଆଉ ତୁମକୁ ମିଛ କହି ହଉ, ଯାହା କହିବି ହଉ, ତୁମକୁ ଲଗେଇବେ। ଦେଖନ୍ତୁ, ଗୋଟେ ଫ୍ୟାମିଲି ସହିତ ମାନେ ଅଙ୍ଗନବାଡ଼ି ଆଉ ସ୍କୁଲ ଦିଦି ଆସିକିରି କ'ଣ କରିଛନ୍ତି। ମାନେ ତାଙ୍କୁ ମିଛ କହିକି ନେଇଛନ୍ତି କି ତୁମ ଝିଅଙ୍କର ଯେଉଁ ବାହାଘର ହେବ, ତା ପାଇଁ ଯେଉଁ ପଇସା ମିଳିବ, ତା ପାଇଁ ଆମକୁ ତା ସହିତ ପଠାନ୍ତୁ। ତାଙ୍କୁ HPV vaccine ଦେଲା ପରେ ତାଙ୍କ ଦେହ କେମିତି ହେଇଛନ୍ତି, ଏ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ନା, ମାନେ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଆଉ ଟିକେ ସମୟ ବାହାର କରି ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ସମୟ ନାହିଁ, ଭଲକିରି ମରେଇବେ, ଭଲକିରି। ଏବେ ସମୟ ଅଛି, ସୁଧୁରି ଯାଆନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି HPV vaccine ଭଲ, ଆମ ଝିଅ ନେଲେ କ୍ୟାନ୍ସର ହେବନି କି କ'ଣ, ଭଲକିରି ମରେଇବ। ସେତେବେଳୁ କେହି ନଥିବେ ବା। ଏ ଯେଉଁ ଭାବୁନା, ଏ ଯେଉଁ ସବୁ ନେତା ମନ୍ତ୍ରୀ କେହି, ତମେ କାହିଁ ନେଉଥିଲ କି? ତମର ଗଲୁ ହେଉଥିଲା, ତମେ ମନା କଲନି ସେତେବେଳେ। ଏମିତିଆ କଥା ଶୁଣିବ, ଭିଡ଼ିଓ ଟିକେ ଶୁଣନ୍ତୁ।
जी, इनको वैक्सीन लगवाई इनने, मेरे से बोला।
कितने लगवाई, किनके द्वारा लगवाई?
आशा है आंगनबाड़ी वाली, वो आई, कहीं ये बच्चे के फार्म भरवा दो। हमने कही काहे के फार्म? कहीं इनकी शादी होगी तो इनको 50-60 हज़ार रुपये मिल जाएंगे। मैंने कही और कोई काम है? कहीं नहीं। मैं कही मेरी बच्ची बीमार भी रहती है, बता दो, अरे मैं इलाज चल रहा हूँ तो ले जाऊँ ना फिर नहीं ले जाऊँ। मैंने कही नहीं, कुछ ये कोई बात नहीं है, बात यही है खाना इनकी शान होना है और कुछ नहीं।
पहले से पता नहीं था?
नहीं, कोई पता नहीं।
बोल के लाए?
झूठ बोल के लेके आए। 420 में लेके आई और उसको फोन लगाया, फिर फोन बंद कर दिए। डॉक्टर को फोन लगाया, डॉक्टर ने ही मोबाइल बंद कर दिया कि लेके आ जा अस्पताल में, लेके आ रहा नहीं, हम नहीं लेके आए।
ଏତେ ଭଲ ଗୋଟେ ଫ୍ୟାମିଲିକି ତମେ ମିଛ କହିକି କ'ଣ ପାଇଁ ନେଇଛ?
इस चीज की शिकायत आपने
181 पे करिए।
ହଉ, ସେ ଫ୍ୟାମିଲି କିଛି ଜାଣିନି, ମୂର୍ଖ।
कितने बच्चे हैं?
ତମେ ମୂର୍ଖକୁ ଭଲ କି
बच्चे हैं, 9 बच्ची है, हाँ।
में वैक्सीन लगी, आंगनबाड़ी आशा लेके आई, फिर मैं इसको वैक्सीन लगवा दिया।
ତମେ ଚାକିରି କରୁଛ ଅଙ୍ଗନବାଡ଼ି ଦିଦି ଆଉ ସ୍କୁଲରେ ଟିଚର, ତମେ
क्या कह के लेके
झूठ बोल के आई, इसको फार्म भरा देंगे, इसकी शादी में 50 50,000
କିଏ हाँ? ଆଜି ସେ ଗାଁରେ କଲ, କାଲି ହଜାର ଗାଁରେ କରିବ।
इसलिए बोल के आई है, इसे लेके आई है और पिछले बार किसने वैक्सीन लगा दिया।
ସେ ମୂର୍ଖ ଲୋକ ବୋଲି ତାଙ୍କୁ ମାନେ ମିଛ କହିକି ନେଇକି ଭ୍ୟାକ୍ସିନ ଦେଇଦେଲ।
कैसे पता चला कि वैक्सीन लगी है?
लड़की ने बताई है उसको, हम जाके बोल के कि हमें वैक्सीन लगवाई, जिन्हें गेट लगा लगा
କ୍ୟାନ୍ସର ଭଲ ହବ ତମକୁ ଯଦି ଲାଗୁଛି କି ନାଇଁ କ୍ୟାନ୍ସର ଭଲ ହବ, ସତ କଥା ଆସି କୁହ।
अब क्या
जिनके बुखार भी आ रहा है, पलटी भी हो रही है।
କି ସରକାର କହିଛନ୍ତି ଯଦି ଭ୍ୟାକ୍ସିନ ନବ
दर्द भी हो रही है।
डॉक्टर साहब
ନିଅ, ନହେଲେ ନାହିଁ ଯଦି ନ ନବ ମନା ବି କରିପାରିବ।
डॉक्टर ने बोला कि तुम हॉस्पिटल ले आओ, हॉस्पिटल ले आओ तो गोली दे देंगे, वो खिला देंगे, हमने जी बैठे हैं।
ବାଧ୍ୟତାମୂଳକ ତମେ ଦେବା ପାଇଁ କିଏ? ମୁଁ କାଲି ଗୋଟେ ଭ୍ୟାକ୍ସିନ ବାହାର କରି ତାକୁ ନବ କି?
अभी तो आराम है।
ସରକାର କ'ଣ ଆଗେ ନେଇଥିଲେ ଭ୍ୟାକ୍ସିନ, କହିଲେ ଇଏ ଭଲ? ଆଁ ଗୋଟା ରୋଗ ହେଇନି, ତମେ ତା ପାଇଁ ଭ୍ୟାକ୍ସିନ ବାହାର କରିକି ବେପାର କଲଣି। କାଇଁ ଆଗେ ବାହାର ଏରିଆରେ ଦେଲନି ଭ୍ୟାକ୍ସିନ? ସାଡ଼େ କ୍ୟାନ୍ସର ହେଉନି। ଆମ ଇଣ୍ଡିଆ ଛାଡ଼ିକିରି ଆଉ ବାହାର ଏରିଆରେ ଦେଲନି ନା? ଆମ ଇଣ୍ଡିଆରେ କେଇଟା ଚିନି ଚୋର ରହୁଛ, ସେଥିପାଇଁ ପଇସା ପାଇଁ ତମେ କିଛି ବି କରିପାରିବ। ଏମିତି ତମର ମାନେ ଝିଅମାନଙ୍କ ଚିନ୍ତା ହେଲାଣି, ତାଙ୍କୁ କାଳେ କ୍ୟାନ୍ସର ହେବ, ତମେ ତାଙ୍କୁ ଆଗୁଆ ଭ୍ୟାକ୍ସିନ୍ ଦେଉଛ। କେଉଁ ଦିନଠାରୁ ଏ ଚିନ୍ତା ହେଲାଣି? ସଠିକ୍ ଉପରେ କାର୍ଯ୍ୟ କରୁନା। ସଠିକ୍ ଉପରେ ତ ତମର କାର୍ଯ୍ୟ କରିବା ନାହିଁ, ଖାଲି ଗପ ଅଧିକା। କିନ୍ତୁ ଝିଅମାନଙ୍କ ଚିନ୍ତା ହେଲା କି କାଳେ ତାଙ୍କୁ କ୍ୟାନ୍ସର ହେଇଯିବ ଆଗୁଆ ବୋଲି ଆମେ ତାଙ୍କୁ HPV vaccine ଦେଇଦେଉ। ଆକୁ ଯିଏ ବନେଇଛି, ମେଡ଼ିକାଲ କୁଡ଼େ କୁଡ଼େ ଭ୍ୟାକ୍ସିନ୍ ମାନେ କ୍ୟାନ୍ସର ବାଲା ମରୁଛନ୍ତି, ଟଙ୍କା ଖାଲି ଶୋଷୁଛନ୍ତି ମେଡ଼ିକାଲ ବାଲା। ତାଙ୍କୁ ଭଲ କରିପାରୁନା ନା ତାଙ୍କ ପାଇଁ କିଛି ପ୍ଲାନ୍ ହେଇପାରୁନି। ଯେ ଝିଅ ଘରା ଅଛନ୍ତି 9 ବର୍ଷରୁ 14 ବର୍ଷ, ବାହା ହେବା ପର୍ଯ୍ୟନ୍ତ ତାଙ୍କୁ ଭ୍ୟାକ୍ସିନ୍ ଦିଅବେ। ଆଉ ବାହାଘର ପରେ ଆଉ କ୍ୟାନ୍ସର ହେଉଛି ତାଙ୍କୁ, ଆଉ କାହାକୁ ହେବନି ବା। ଏଥର କ୍ୟାନ୍ସର ଲୋପ ପାଇଯିବ। ଆମ ଇଣ୍ଡିଆ କ'ଣ, ୱାର୍ଲଡ଼ରୁ ଏଥର କ୍ୟାନ୍ସର ଲୋପ ପାଇଯିବ। ଆମ ସରକାର ଜାଣିଛ କ'ଣ ଭାବିକି ସବୁ ଆଣିଛନ୍ତି? ସରକାର କେମିତିଆ ନା ଆଉ ଆମ ବିଷୟରେ ଭାବୁଛନ୍ତି ନା ଆଉ? ଆଉ କେଉଁଠି, ଆଉ କେଉଁ ଏରିଆରେ ଗଲ ଦେଖିବା, ସରକାର ଭାବୁଛନ୍ତି। କିନ୍ତୁ ଆମର ଏଇଠି ହଜାରେ ରେପ୍ ହେଉଛି, ହଜାରେ ମର୍ଡ଼ର ହେଉଛି, ହଜାରେ ଲୁଟିକି ବି ମାନେ ପକେଟ୍ ଗରମ କରୁଛନ୍ତି। ସାଲା ଚୁତିଆ ଏଠି ଆଉ କାହାକୁ ବନେଇବ, ଆମକୁ ନୁହଁ।